ଏବେ ଗାଁ ଗାଁରେ ଜମୁଛି ମେଳଣ। ଠାକୁରଙ୍କୁ ସୁସଜ୍ଜିତ ଦୋଳ ବିମାନରେ ବସାଇ ମେଳଣ ପଡ଼ିଆକୁ ନିଅନ୍ତି ଶ୍ରଦ୍ଧାଳୁ, ଯାହା ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଭାଇଚାରାର ନିଦର୍ଶନ ହେଉଛି ଏହି ମେଳଣ। ତେବେ ଚିଲିକା ଟାପୁରେ ମଧ୍ୟ ପଞ୍ଚୁଦୋଳ ମେଳଣର ଧୁମ୍ ଦେଖିବାକୁ ମିଳୁଛି। ଏକାଠି ହୋଇଛନ୍ତି 24ଟି ମୌଜାର 23 ବିମାନ। ବିଶ୍ୱାସ ଆଧ୍ୟାତ୍ମିକତାର ମିଶ୍ରଣର ପର୍ବ ପଞ୍ଚୁଦୋଳ ମେଳଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ମାଲୁଦ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାହିଁ କେତେ ବର୍ଷ ତଳର ଏ ଅନନ୍ୟ ପରମ୍ପରା ପଞ୍ଚୁଦୋଳ ମେଳଣ। ଚିଲିକାର ନୀଳ ଜଳରାଶିରେ ସବୁ ଠାକୁରଙ୍କୁ ବିମାନରେ କାନ୍ଧରେ ବସାଇ ବୋହି ଆଣିବାର ଅନନ୍ୟ ପରମ୍ପରା ଦେଖିବାକୁ ମିଳିଛି। ଅନ୍ୟ ସବୁ ସ୍ଥାନରେ କେବଳ ହରି ଓ ହରଙ୍କୁ ଏକାଠି କରାଯାଉଥିବା ବେଳେ ଏଠାରେ ମା ପାର୍ବତୀଙ୍କୁ ବି ବିମାନରେ ବସାଇ ମେଳଣ ପଡ଼ିଆକୁ ଅଣାଯାଏ। ଏଭଳି ଦୃଶ୍ୟ ଦେଖିବାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସନ୍ତି।
ଚିଲିକାର ତଟଦେଶରେ ଏଇ ଯେଉଁ ମାଲୁଦୁ ପଞ୍ଚଦୋଳ ମେଳନ ପଡ଼ିଆ ଅବସ୍ଥିତ, ଆପଣ ଦେଖିବେ ଏଇ ଯେଉଁ କାହିଁ କେତେ କାଳରୁ ଆଜକୁ 300 ବର୍ଷ ପୂର୍ବରୁ ଏଇ ପଞ୍ଚଦୋଳ ମେଳନ ଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ଏଇ ଯେଉଁ ଯାତ୍ରାର ମାହାତ୍ମ୍ୟ ହେଉଛି ଗୋଟେ ବଡ଼ କଥା, ଯେଉଁ 15 ମୌଜର 13 ଠାକୁର ଏବଂ 9 ମୌଜର 9 ଠାକୁର, ମୋଟ 23 ଠାକୁର ବିରାଜମାନ କରନ୍ତି ଏହି ପଡ଼ିଆରେ। ବିଶେଷ କରି ଏଇ ଯାତ୍ରାର ମହତ୍ତ୍ୱ ହେଲା ଯେଉଁ ଚିଲିକା ପାଣି ଭିତରେ, ଚିଲିକାର ନୀଳ ଜଳରାଶିରେ ଯେଉଁ ବୁଡ଼ିକିରି ଓଦା ହେଇକିରି ଲୋକ ଠାକୁରଙ୍କୁ ବିଜେ କରନ୍ତି, ଯେଉଁମାନଙ୍କୁ ନେଇ ଆସନ୍ତି ପାଗ ପଟୁଆର ସହିତ, ସେଇଟା ହେଉଛି ବିଶେଷ କଥା।
ଯେତେ ଗାଁ ଭିତରେ ଯେତେ ଗଣ୍ଡଗୋଳ ଥାଉଛି ନା ଥାଉ, କିନ୍ତୁ ଦୋଳ ପୂର୍ଣ୍ଣିମା ଆସିଲା ମାନେ ସମସ୍ତେ ଭାଇଚାରା ଏକାଠି ହେଇ ସମସ୍ତ ସବୁ ସମାଧାନ ହେଇଯାଇ ନିଶ୍ଚିତ ଭାବେ ପ୍ରତ୍ୟେକ ଗାଁର ଠାକୁରକୁ ଏଠିକି ନେଇ ଆସନ୍ତି। ଏବଂ ଯେଉଁ ଠାକୁର ନ ଆସିପାରନ୍ତି, ଏଠି ଆଉ ଏକ ନିର୍ଦ୍ଦିଷ୍ଟ ପରମ୍ପରା ରହିଛି ଯେ 15 ମୌଜା ଭିତରୁ ସମସ୍ତେ ଭଦ୍ରଲୋକ ଯାଇ ସେ ଗାଁର ସମାଧାନ କରି ସେ ଏଠିକି ନେଇ ଆସନ୍ତି। ଏବଂ ସଂସ୍କୃତିର ବିକାଶ ପାଇଁ ସମଗ୍ର ଓଡ଼ିଶାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରୁଛନ୍ତି। ଏଠି କେବଳ ଯେ ସଂସ୍କୃତି ତାହା ନୁହେଁ, ଏହା ଶିକ୍ଷାର ପ୍ରସାର ମଧ୍ୟ ଘଟୁଛି।
ଇଏ ଓଡ଼ିଶାର ଗୋଟେ ଅତି ୟୁନିକ୍, ଏକଦମ ବହୁତ ଭଲ ମେଳନ ଯାତ୍ରା, ଯେଉଁଟା ଆପଣ ଏଇଭଳିଆ ସିଷ୍ଟମ୍ ଆପଣ କେଉଁଠି ପାଇବେନି। ଏତେ ପ୍ରକାର ଶୃଙ୍ଖଳା ଏବଂ ସିଷ୍ଟମ୍ ଯେଉଁ ରହିଛି, ଏଇଟା ଆପଣଙ୍କର କେଉଁଠି ପାଇବେନି। ଆଉ ତା ସଙ୍ଗେ ସଙ୍ଗେ ଏଇ ମେଳନ ଯାତ୍ରାରେ ଏତେ ସୁସଜ୍ଜିତ ମେଢ଼ ବି ଆପଣମାନେ କୌଣସି ଜାଗାରେ ପାଇବେନି।